ଟିମ୍ରେ ଥାଇ ବି ପ୍ଲେଇଂ 11ରୁ ଆଉଟ୍। ଭଲ ଫର୍ମ ପରେ ବି ମିଳିଲାନି ସୁଯୋଗ। ରାଗରେ ନେଲେ ରିଟାୟାରମେଣ୍ଟ ଡିସିଜନ। ଇଣ୍ଡିଆନ୍ କ୍ରିକେଟ ଇତିହାସରେ ଇରଫାନ ପଠାନ ଜଣେ ଷ୍ଟାର ପରଫର୍ମର। କପିଲ ଦେବଙ୍କ ପରେ ବେଷ୍ଟ ଅଲରାଉଣ୍ଡର ଭାବରେ ଯଦି କାହାକୁ ଗଣାଯାଏ, ତେବେ ସେ ହେଉଛନ୍ତି ଇରଫାନ ପଠାନ। ଉଭୟ ବ୍ୟାଟିଂ ଓ ବୋଲିଂରେ ତାଙ୍କର ଚମତ୍କାର ପ୍ରଦର୍ଶନ ଦଳକୁ ଅନେକ ଥର ବିଜୟର ସ୍ୱାଦ ଚଖାଇଛି। ତାଙ୍କ ସୁଇଙ୍ଗ ବୋଲିଂ ଯେମିତି ୱିକେଟ୍ ନେବାରେ ମାହିର, ସେମିତି ତାଙ୍କ ବ୍ୟାଟ୍ ଛକା ଚୌକା ମାରିବାରେ ବି ବେଶ ଏକ୍ସପର୍ଟ। ସେ ଟିମ୍ ଇଣ୍ଡିଆ ପାଇଁ 11ଟି ଟେଷ୍ଟ ମ୍ୟାଚ୍ ଖେଳି ଗୋଟିଏ ଶତକ ଆଉ ଛଅଟି ଅର୍ଦ୍ଧଶତକ ସହିତ ମୋଟ 1105 ରନ୍ କରିଥିବା ବେଳେ 100ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏପରିକି ସାତଟି ଇନିଂସରେ ସେ 5 ୱିକେଟ୍ ନେବା ସହିତ ଦୁଇଟି ଇନିଂସରେ 10 ୱିକେଟ୍ ନେବାର ବିରଳ ସଫଳତା ବି ପାଇଛନ୍ତି। ସେଭଳି ୱାନ୍ ଡେ କ୍ୟାରିୟରରେ 120ଟି ମ୍ୟାଚ୍ ଖେଳି ପାଞ୍ଚଟି ଅର୍ଦ୍ଧଶତକ ସହିତ 1544 ରନ୍ କରିଥିବା ବେଳେ 173ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଓଡିଆଇରେ ମଧ୍ୟ ଦୁଇଥର 5 ୱିକେଟ୍ ନେବାର ବିରଳ କୃତିତ୍ୱ ମଧ୍ୟ ସେ ହାସଲ କରିଛନ୍ତି। ଟି20ରେ ମଧ୍ୟ 24ଟି ମ୍ୟାଚ୍ ଖେଳି 172 ରନ୍ କରିଥିବା ବେଳେ ବୋଲିଂ କରି ନେଇଛନ୍ତି 28ଟି ୱିକେଟ୍। ଟିମ୍ ଇଣ୍ଡିଆ ପାଇଁ ଇରଫାନଙ୍କ ଅବଦାନ ସତରେ ଅତୁଳନୀୟ। ହେଲେ ଦୁଃଖର ବିଷୟ, ଭଲ ଫର୍ମରେ ଥିବାବେଳେ ହିଁ ସେ ଅଲବିଦା କହିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟକୁ, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ମର୍ମାହତ କରିଥିଲା। ତେବେ ହଠାତ୍ କାହିଁକି ଏମିତି ଡିସିଜନ ନେଇଥିଲେ ଇରଫାନ? ଏହା ପଛର ରହସ୍ୟ କ'ଣ? ଏମିତି ଅନେକ ଅସୁମାରୀ ପ୍ରଶ୍ନ ଉଙ୍କି ମାରିଥିଲା ଇରଫାନ ପ୍ରେମୀଙ୍କ ମନରେ। ହେଲେ ଏକ ଇଣ୍ଟରଭ୍ୟୁରେ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ରଖିଥିଲେ ଇରଫାନ ପଠାନ। ଆଉ ଏହା ଶୁଣିଲେ ଆପଣ ବି ହତବାକ ହେଇଯିବେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆପଣଙ୍କର ବି ମନେ ଥିବ, ଯେଉଁଥିରେ ପଠାନ ବ୍ରଦର୍ସ ଦେଖାଇଥିଲେ ସେମାନଙ୍କ ବ୍ୟାଟିଂର ଯାଦୁ। ଏହି ମ୍ୟାଚ୍ରେ ଇରଫାନ 15 ବଲ୍ରେ ଅପରାଜିତ 33 ରନ୍ କରି ସାଜିଥିଲେ ମ୍ୟାଚ୍ ୱିନର। ଟିମ୍ ଇଣ୍ଡିଆକୁ 28 ବଲ୍ରେ ଦରକାର ଥିଲା 60 ରନ୍ ଆଉ 7 ୱିକେଟ୍ ବି ଆଉଟ୍ ହୋଇସାରିଥିଲେ। ହେଲେ ପଠାନ ବ୍ରଦର୍ସଙ୍କ ଧୁଆଁଧାର ବ୍ୟାଟିଂ ଯୋଗୁଁ ଏହି ମ୍ୟାଚ୍ ଜିତି ଯାଇଥିଲା ଟିମ୍ ଇଣ୍ଡିଆ। ଏପରିକି ଏହି ମ୍ୟାଚ୍ରେ ସନତ ଜୟସୂର୍ଯ୍ୟାଙ୍କ ୱିକେଟ୍ ମଧ୍ୟ ନେଇଥିଲେ ଇରଫାନ। ହେଲେ ଏହା ପରବର୍ତ୍ତୀ ନ୍ୟୁଜିଲାଣ୍ଡ ଟୁର୍ରେ ଇରଫାନଙ୍କୁ ଟିମ୍ରେ ସାମିଲ କରାଯାଇଥିଲା ସତ, କିନ୍ତୁ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଏହି 5 ଟିକିଆ ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ଯାଇଥିବା ବେଳେ ଚତୁର୍ଥ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇସାରିଥିଲା। ଟିମ୍ ଇଣ୍ଡିଆ ସିରିଜ୍ ଜିତି ସାରିଥିଲା, ତେଣୁ ପଞ୍ଚମ ମ୍ୟାଚ୍ ସେତେଟା ଇମ୍ପୋର୍ଟାଣ୍ଟ ନଥିଲେ ବି ତାଙ୍କୁ ଖେଳିବାର ଚାନ୍ସ ଦିଆଯାଇନଥିଲା। ତେଣୁ ନିରାଶ ହୋଇ କୋଚ୍ ଗ୍ୟାରି କ୍ରିଷ୍ଟେନଙ୍କୁ ଇରଫାନ ପଚାରିଥିଲେ ଯେ ମୋତେ କାହିଁକି ଖେଳିବାର ସୁଯୋଗ ମିଳୁନି? ଗ୍ୟାରି କହିଥିଲେ, ତମେ ବହୁତ ଭଲ ଖେଳୁଛ, କିନ୍ତୁ କିଛି ଜିନିଷ ମୋ ହାତରେ ନାହିଁ। ଗ୍ୟାରି ସିଧା ନ କହିଥିଲେ ମଧ୍ୟ ଇନଡାଇରେକ୍ଟଲି କହିଥିଲେ ଯେ ଏଥିପାଇଁ କ୍ୟାପ୍ଟେନ୍ ଦାୟୀ। ଆଉ ସେତେବେଳେ କ୍ୟାପ୍ଟେନ୍ ଦାୟିତ୍ୱରେ ଥାନ୍ତି ମହେନ୍ଦ୍ର ସିଂ ଧୋନି। ଏପରିକି ସେତେବେଳେ ଇରଫାନ ଗ୍ୟାରିଙ୍କୁ କହିଥିଲେ ଯେ ଆଗାମୀ ସିରିଜରେ ମଧ୍ୟ ମୁଁ ଡ୍ରପ୍ ଆଉଟ୍ ହେବି। ଆଉ ସତକୁ ସତ ନେକ୍ସଟ ସିରିଜରେ ମଧ୍ୟ ତାଙ୍କୁ ଦଳରୁ ଡ୍ରପ୍ ଆଉଟ୍ କରାଗଲା। ଏଥିରେ ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ବୋଲି କହିଛନ୍ତି ଇରଫାନ ପଠାନ। ଏପରିକି ଅଭିମାନରେ ଇରଫାନ କହିଥିଲେ ଯେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ୱିନିଂ ପାଳି ଯଦି ଆଜିକା ସମୟରେ ଖେଳିଥାନ୍ତେ, ତେବେ ଅନ୍ତତଃ ଗୋଟିଏ ବର୍ଷ ପାଇଁ ଦଳରୁ ଡ୍ରପ୍ ଆଉଟ୍ ହୋଇନଥାନ୍ତେ। ଏପରିକି ଇଣ୍ଟରନ୍ୟାସନାଲ କ୍ରିକେଟରୁ ବାଦ୍ ପଡ଼ିବା ପରେ ଡୋମେଷ୍ଟିକ୍ ମୁସ୍ତାକ ଅଲି କ୍ରିକେଟରେ ହାଏଷ୍ଟ ୱିକେଟ୍ ଟେକର ଥିବା ବେଳେ ତୃତୀୟ ସର୍ବାଧିକ ସ୍କୋରର ଥିଲେ ଇରଫାନ। ତଥାପି ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟକୁ କମ୍ବ୍ୟାକ୍ କରିବାର ସୁଯୋଗ ମିଳିଲାନି। ତେଣୁ ମନର ରାଗ ମନରେ ରଖି ଇଣ୍ଟରନ୍ୟାସନାଲ କ୍ରିକେଟକୁ ବାଏ ବାଏ କରିଥିଲେ ଏହି ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ cricketer. Bureau report, rising Odisha.